ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଥାନ୍ତୁ, ଭଲରେ ଥାନ୍ତୁ। Welcome my channel Siya blog. ଆଜି ତ ଆମେ ଆମ ଗାଁ ମନ୍ଦିର ଆଡ଼େ ବୁଲି, ମୁଁ ତ ଡେଲି ବୁଲି ଆସୁଛି, ହେଲେ ଭିଡ଼ିଓ ବନାଏନି। କ'ଣ ପାଇଁ ନା ସେଇ ଗୋଟେ ଜିନିଷ ଦେଖେ ଦେଖେ ବୋରିଂ କରିଦିଆ ବୋଲି ସେଇଥିପାଇଁ ମୁଁ ତ ଭିଡ଼ିଓ ବନାଏନି। ଆଉ ବି ଆଜି କୁଆଡ଼େ ବାହାର ଆଡ଼େ ବୁଲାବୁଲି ସେମିତି କରି ଯାଇ ହେବନି। କ'ଣ ପାଇଁ ନା ଇଲେକ୍ସନ୍ ଅଛି ନା, ସେଥିପାଇଁ ବାହାର ଯୁଆଡ଼େ ବୁଲାବୁଲି କରି ଗଲେ ଚେକିଂ ହେବ। ଆଉ ତ ଆମ ପାଖରେ ସେମିତି ମାନେ ବଡ଼ ପିଲା ନୁହଁ ନା, ଆମେ ଛୋଟ ପିଲା, ପ୍ରୋବ୍ଲେମରେ କ'ଣ ପାଇଁ ପଡ଼ିବୁ? ସେଥିପାଇଁ ମୁଁ କହିଲି ଆଜି ଇଲେକ୍ସନ୍ ସରିଯାଉ, ଟୋଟାଲ୍ ବାହାରେ ଯୁଆଡ଼େ ହେଲେ ବୁଲିକି ଯାଇକି ବାହାର ବ୍ଲଗ୍ ଆପଣଙ୍କୁ ଦେଖିବି। ହେଲେ ଆଜି ଆପଣଙ୍କୁ ଆମ ଗାଁ ମନ୍ଦିର ବ୍ଲଗ୍ ଦେଖେଇ ଦେଉଛି। ଆଉ ମନ୍ଦିର ବ୍ଲଗ୍ର କେମିତି ମାନେ ଜାଗା କୋକୋଡ଼, ମାନେ କେମିତି କୋକୋଡ଼ ପ୍ଲେସ୍ ଆଉ ମାନେ କୋଉ କୋଉଟେ କ'ଣ ରହୁଛି, ସେସବୁ ଆପଣଙ୍କୁ ଦେଖେଇବି ଆଜି। ତ ସେଥିପାଇଁ ଏଇ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି। ତ ଆମେ ଏବେ ବୁଲି ଆସିଛୁ ଅସିକି ମୁଁ ତ ମନ୍ଦିରରେ ବୁଲାବୁଲି କରୁଛୁ। ଇଏ ରହୁଛି ଆମ ମା ମାନେ ମନ୍ଦିରର ପଛ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ। ଏଇ ପଛ ବ୍ୟାକଗ୍ରାଉଣ୍ଡଟା ଏଇ ବୋବାଲି ହିଁ ଲାଗୁଛି ନା, ମାନେ ଗଛ ଅଛି ସବୁ ଗଛରା ମାନେ ବଡ଼ ବଡ଼ ଗଛ, ତା ତଳେ ପୁଣି ପତ୍ର ଝଡ଼ି ଯାଇଛି ନା, ଏବେ ହେଲେ ଏତେ ଭଲ ଲାଗୁନଥିବ। ଯଦି ମାନେ ପତ୍ର କଅଁଳି ଯାଇଥାନ୍ତା ନୂଆ ନୂଆ, ତାହେଲେ ବେଶୀ ସୁନ୍ଦର ଲାଗିଥାନ୍ତା। ଆମେ ଅସିକି ତ ମୁଁ ମନ୍ଦିର ମାନେ ଚାରିକଡ଼ ବୁଲୁଛୁ, ଅସି ଆଉ ମୁଁ ଆସିଛି, ସେ ଲାଜ କରୁଛି, ଖାଲି ଭିଡ଼ିଓ ସୁଟ୍ କରୁଛି କହୁଛି। ହେଲେ ମନ୍ଦିରରେ ଏବେ ବୁଲାବୁଲି ଚାଲିଛି। ଆମର ତ ଜାଣିଥିବେ ମୋ ନେକ୍ସଟ ବ୍ଲଗ୍, ମାନେ ବ୍ଲଗ୍ ଯଦି ଦେଖିଥିବେ, ମାନେ ପୁରୁଣା ବ୍ଲଗ୍ ତ ଜାଣିପାରୁଥିବେ। ଇଏ ହେଉଛି ଆମ ଗୋବିନ୍ଦାସ ମନ୍ଦିର ବ୍ଲଗ୍। ଆଉ ଏଇ ପଛ କଡ଼େ ରହୁଛି ଆମ ଶିବ ମନ୍ଦିର। ଆଉ ଏଇଟା ଯେତେ ସବୁ ରହୁଛି ମାନେ ମନ୍ଦିରର ହିଁ ଏରିଆ ରହୁଛି। ଏକଡ଼େ ରହୁଛି ଶନି ମନ୍ଦିର, ଆଉ ସେଇଠି ୱାଟର ଟ୍ୟାଙ୍କ। ମନ୍ଦିର ଭିତରେ ତ ବୁଲାବୁଲି ଚାଲିଛି। ଇଏ ରହୁଛି ଆମର ମାନେ ଏଇଟା ବସିବା ପାଇଁ ହେଇଛି ମଣ୍ଡପ, ମାନେ ହୋମ ଯଜ୍ଞ ଯୋଉଟା କୁହନ୍ତି, ସେଇଟା ପାଇଁ ଏଇଟା କରାହେଇଛି ଏଠି। ଇଏ ମନ୍ଦିର, ଆଉ ଇଏ ହେଉଛି ଆମର ମେନ୍ ମନ୍ଦିର, ମାନେ ଶିବ ମନ୍ଦିର ଏକଡ଼େ। ଆଉ ସେକଡ଼େ ରହୁଛି ଗ୍ରାଉଣ୍ଡ। ସେଇଠି ଯୋଉ ପିଲା ଦି ଜଣ ଉଠିନାହାନ୍ତି, ମାନେ ମୋ ବ୍ଲଗ ସୁଟ୍ ହଉଛି ବୋଲି ସେମାନେ ଉଠିନା ପଳେଇଲେ ଲାଜରେ। ଆଉ ଇଏ ରହୁଛି ଆମର ଏଠି ଗୋବିନ୍ଦ ମାନେ ଶିବ ମନ୍ଦିର, ସେକଡ଼ ରହିଲା ଗଣେଶ ମନ୍ଦିର। ଆମେ ହନୁମାନ ମନ୍ଦିର ଆଡ଼େ ବାହାରିଲୁ, ସେଇଆଡ଼େ ବୁଲାବୁଲି କରିକି ମାନେ ସିଆଡ଼େ ଫୁଲ ଗଛଟା ମାନେ ଏତେ ସୁନ୍ଦର ଲାଗୁଛି, ମାନେ ଫୁଲ ପୁରା ଫୁଟି ସାରିଲାଣି, ବହୁତ ସୁନ୍ଦର ବି ଲାଗୁଛି। ଦେଖି ପାରୁଥିବେ ମାନେ ସବୁ କଲରଫୁଲ ଲାଗୁଛି, ଫୁଲରା ବି ଅଛି। ଏଇ ପିଲାଟି ପୁରା ମାନ୍ଦାଳିଆ ହେଇଯାଇଛି। ସେଇ କଡ଼େ ରହୁଛି ସବୁ ଫୁଲ ଗଛରା। ଏବେ ଭିତରକୁ ଯିବୁ, ଭିତରେ ଟିକେ ବୁଲାବୁଲି କରିକି ଆଉ ଦୋଳି ଖେଳିବୁ, ଦୋଳି ଖେଳିକି ଯିବୁ ଘରକୁ। ତାପରେ ଦେଖିବା କୁଆଡ଼େ ବୁଲାବୁଲି କରିକି ଆସିବୁ। ଆମେ ତ ଏବେ ଆସିକି ମନ୍ଦିର ଭିତରେ ପହଞ୍ଚି ସାରିଲୁଣି। ମାନେ ପଛପଟେ କେତେ ସୁନ୍ଦର ଲାଗୁଛି ମାନେ ଫୁଲ ଗଛଟା ଦେଖନ୍ତୁ, ପୁରା ଗାର୍ଡେନ ଟାଇପର ହେଇଯାଇଛି ନା, ମାନେ ସେଠି ଘାସ ବି ଲାଗିଯାଇଛି, ଫୁଲ ଗଛ ବି ପୁରା ଉଠି ଯାଇଛି, ମାନେ ଫୁଲ ବି ଫୁଟି ସାରିଲାଣି। ମାନେ ପଛପଟେ ଦେଖନ୍ତୁ କୋଳା ଲାଗୁଛି ଫୁଲରା, ପୁରା ହିଁ ମାଇଣ୍ଡ ବ୍ଲୋଇଂ। ଆଗରୁ ଯେତେବେଳେ ଆମେ ଆସିଥିଲୁ ଏଠିକି ବି, ସେ ଟାଇମରେ ବି ମାନେ ଫୁଲ ଫୁଟି ନଥିଲା ସେତେ, ମାନେ ଛୋଟ ଛୋଟ କଢ଼ ହେଇଥିଲା। ଏବେ ହେଲେ ସବୁ ଫୁଲ ଫୁଟି ସାରିଲାଣି। ଆମେ ତ ଏବେ ସେଇ ଆମ ଗାଁ ଗାର୍ଡେନ ଭିତରେ ମାନେ ପହଞ୍ଚି ସାରିଲୁଣି। ଫୁଲ ଗଛଟା କେତେ ସୁନ୍ଦର ଲାଗୁଛି ଫୁଲରା, ଗେଣ୍ଡୁ ଫୁଲରା। ଆଉ ସେକଡ଼େ ବି ମାନେ ନୂଆ ନୂଆ ଫୁଲ ଗଛ ଗୁଡ଼େ ଲାଗିଛି, ଆମେ ବି ଜାଣିନୁ ସେ ଫୁଲ ଗଛଟା। ଜାଣିଛୁ ସେଠି କୋଉଟା?
ନା।
ହଁ, ତୁ ନିଜେ ଲଗେଇଥିଲୁ? ହଁ, ଏ ପିଲାଟା ଏନେ କହୁଥିଲେ, ଆମର ଅସି ବାବୁ କହିଥିଲେ ଏନେ ଆମେ ଲଗେଇଛୁ, ହେଲେ ସେ ଫୁଲ ଗଛ ନା ଜାଣିନାହାନ୍ତି।
ଏଇ ଗଛଟା ଆମେ ଲଗେଇନୁ।
ଆଉ
ଏଇରା ଗେଣ୍ଡୁଟା।
ସେମାନେ ଗେଣ୍ଡୁ ଗଛ ଲଗେଇଥିଲେ, ହେଲେ ଏଇ ଗଛ ଲଗେଇନାହାନ୍ତି। ଚାଲନ୍ତୁ ଦେଖିବା ସେଇ ଫୁଲରା ମାନେ କଣ, ଆଉ ମାନେ କୋଉ ଫୁଲରା ହେଲା ଆମେ ବି ଜାଣିନୁ ସେ ଫୁଲରା କଣ କଣ। ମାନେ ଆମେ ନଷ୍ଟ କରୁନୁ ଗଛ, ମାନେ ଗଛ ମଝିରେ ପୁରା ସାଇଡରେ ସାଇଡରେ ଯାଉଛି, ରାସ୍ତା ଉପରେ ପଡୁଛି।
ମାନେ ଯୋଉ ଘାସ ବି ଲଗେଇଥିଲେ, ସେଇ ପଛ କଡ଼େ ବି ଘାସ ରାଇ ମାନେ ସବୁ ଉଠି ସାରିଲାନି ଘାସ ବି। ପୁରା ସ୍ମୁଥ ଲାଗୁଛି ଘାସରା। ମାନେ ଘାସ ପୁରା ଏଟାକୁ ମାନେ ବହୁତ ପରିଷ୍କାର ବି କରୁଛନ୍ତି। ମାନେ ଘାସ ଚାରିକଡ଼ ଯୋଉ ରହୁଛି, ସେଟା ବି ସବୁ ପରିଷ୍କାର କରା ଚାଲିଛି। ହେଲେ ଏଇଟା ହଉଛି ଫୁଲ, ମାନେ ଏସବୁ ମାନେ ନୂଆ ନୂଆ ଫୁଲରା, କେବେ ବି ଆମେ ବି ଦେଖିନୁ ଫୁଲରା ବି କୋଉଠି। ମାନେ ଏଇ ଫୁଲଟା ବହୁତ ବଡ଼ ଫୁଲ, ହେଲେ ଫୁଲ ନାଁ ଜାଣିନୁ କୋଉ ଫୁଲ। ମାନେ ଏଟା ଗୋଟେ ଫୁଲ, ମାନେ ଏଟା ବି କୋଉ ଡିଜାଇନ ଫୁଲ ଏଟା ବି ଜାଣିନୁ। ଆଉ ଏଟା ବି କୋଉ ଡିଜାଇନର ଫୁଲ ଏଟା ବି ଜାଣିନୁ ଆମେ। ମାନେ ସବୁ ଅଲଗା ଅଲଗା ଫୁଲ ଗଛ ସବୁ ଲଗେଇଛନ୍ତି। ଆଉ ଏରା ସବୁ
ଏଇ ଫୁଲଟା ଦେଖ, ରେଡଟା ଦେଖ, ରେଡଟା।
ହଁ ପା, ଏ ରେଡଟା ବି ଭଲ ଲାଗୁଛି। ଟାଣେ ମାନେ ବହୁତ ସୁନ୍ଦର। ମାନେ ଏଟା ସବୁ ଗଛଟା ସିଧା କରିବା ପାଇଁ ଆମର ବି ଛଡ଼ ବି ଲଗା ହେଇଛି, ମାନେ ନଇଁ ପଡ଼ିବ ନା ଗଛଟା। ଛୋଟ ଗଛରେ ଯଦି ବଡ଼ ଫୁଲ ହବ, ସେଇଟା ଅଟୋମେଟିକ ହିଁ ନଇଁଯିବ ନା।
ଏଇଟା ଦେଖ, ରେଡଟା, ଏଇ ରେଡଟା।
ହଁ ପା, ଗଛଟା, ଏଇ ଫୁଲଟା ମରିଯାଇଛି।
ନେଇଯିବ କି?
ନା, ନେଇଯିବି, ଆମ ଗାଁ ଫୁଲ ନେଇଯାଉଛି। ବଢିଆ ଲାଗୁଛି ଫୁଲଟା। ପିଲାଟି ଆମର ଲାଜ କରୁଛି ଏବେ। ହେଲେ ଏଠି ବି ମାନେ ବହୁତ ପ୍ରକାର ସୁନ୍ଦର ସୁନ୍ଦର ଫୁଲରା ଲାଗିଛି। ଏଟା କୋଉ ଫୁଲ ଜାଣିନି, କମେଣ୍ଟ କରିବେ ଜାଣିଥିଲେ ଫୁଲ ଗଛ। ଏଟା ବି କୋଉ ଫୁଲ ଗଛ? ଏଇଟା ଯଦି ଆପଣ କନଫର୍ମ ଜାଣିଥିବେ, ଏଟା ଗେଣ୍ଡୁ ଫୁଲ। ଆଉ ଇଏ ବି କୋଉ ଫୁଲ? ମାନେ ଏଟାରେ ବି ଏମିତି ଗାର୍ଡେନ ଟାଇପର ଲଗେଇ ଦେଇଛନ୍ତି। ମାନେ ଚାରିକଡ଼େ ପୁରା ଫୁଲ। ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି। ଆପଣ ଯଦି ବୁଲି ଆସିବା ପାଇଁ ଚାହୁଁଛନ୍ତି, ବୁଲି ବି ଆସିପାରିବେ। ମାନେ ଫୁଲ ଗଛ ଲାଗିଛି, ଦୋଳି ଅଛି ଖେଳିବା ପାଇଁ, ମନ୍ଦିର ସ୍ଥାନ ବହୁତ ସୁନ୍ଦର ଲାଗୁଛି ଜାଗାଟା। ମୋତେ ଏତିକି ଖୁସି ଲାଗୁଛି ଯେ ଆମ ଗାଁ ଏତିକି ଇମ୍ପ୍ରୁଭ କରିଛି। ଯଦି ଆଉ ଟିକେ ଇମ୍ପ୍ରୁଭ କରିଯିବ, ମାନେ ଆମ ଗାଁ ବି ବହୁତ ଉନ୍ନତି ହେଇଯିବ। ପିଲାଟି ଲାଜ କରୁଛି ଖସିବା ପାଇଁ। ଖସ। ହଁ, ଏଇନେ ଖସିବା ପାଇଁ କହୁଥିଲା, ହେଲେ ନାହିଁ, ଲାଜ କରୁଛି। ନୂଆ ହେଇନି ଏଇଟା, ଏବେ ଆମର ନୂଆ ବି ନୂଆ ଲାଗିଛି। ବୁଲିବା ଟିକେ, ମଲା ଭାଙ୍ଗି ଯାଉଛି। ଏଇଟାରେ ଆମେ ଟିକେ ବୁଲିବା। ଟିଡ଼ି ଟିଡ଼ି ଟିଡ଼ି, ମାନେ ଛୋଟ ଛୁଆଙ୍କ ଭଳିଆ ବୁଲା ଚାଲିଛି। ଭଲ ଲାଗୁଛି ସତରେ। ପିଲାଟି ମାନେ ଆସୁଛି ଇଏ କରିବା ପାଇଁ, ଖେଳିବା ପାଇଁ। ମୁଁ ତ ଘିରି ଘିରି ବୁଲା ଚାଲିଛି ମୋର। କାଟୁଛି ଏଇଟା, ଏଇଟା ପାଇଁ ମାନେ ଛୋଟ ଛୁଆଙ୍କ ପାଇଁ ଠିକ, ବଡ଼ ପିଲାଙ୍କ ପାଇଁ ଏଇଟା ଠିକ ନୁହଁ। ମାନେ ସାଇଡରେ ବି କାଟୁଛି, ମାନେ ବହୁତ ଜୋରସେ କାଟୁଛି ସାଇଡରେ, ଜଙ୍ଘରା ବହୁତ ଜୋରସେ କାଟୁଛି। ଛୋଟ ପିଲାଙ୍କ ପାଇଁ ହେଲେ ବଡ଼ ପିଲା ଖେଳିଲେ ଏମିତି ହିଁ ହବ। ହେଲେ ବଢିଆ ଲାଗୁଛି ଏଇଟା ଖେଳିବା ପାଇଁ। ମୋବାଇଲ ହବ ଏ ଡିଚା। ଓହୋ, ଏ ପଇଲି ରେ, ମୁଁ ଖସି ଯାଉଛି। ଚଢିଆ ଯୋଉ ଲଉନୁ ଉଲା। ନା ନା, ପିଲାଟାର ଗୋଡ ପାଉନି। ମାନେ ସିଏ ଉପରେ, ମୁଁ ବି ଏଠି ବସିଛି, ହେଲେ ସିଏ ବି ଉପରେ ବସିଛି। ତା ୱେଟ୍ ମୋ ୱେଟ୍ ଅଧିକା ଅଛି ନା, ସେଥିପାଇଁ ତାକୁ ମୁଁ ଉପରେ ଠକେଇ ଦେଇଛି। ନାହିଁ, ମୁଁ ଲେଇନି। ଖେଳିବା ପାଇଁ ହିଁ ମଜା ଲାଗୁଛି ପୁରା। ବୋଇଲି କେତେ କଷ୍ଟରେ ଚଢିକିନା ବୋଇଲି। ଓହୋ, ଲାଗୁଛି। କହିବେ ଯେ ଆମ ଗାଁ ମନ୍ଦିର ଆଉ ପ୍ଲେସଟା କେମିତି, ଜରୁର କମେଣ୍ଟ କରିବେ। ଆଗରୁ ତ ଦେଖିଥିଲେ କେମିତି। ଏ ତଳକୁ କର ଅନା, ପଡିବି, ଜଲ୍ଦି ତଳକୁ କର। ହେଲେ ଉପରେ ରହିକି ମଜା ଲାଗୁଛି, ହେଲେ ତଳକୁ ଗଲା ମାନେ ଡର ଲାଗୁଛି। ଏତେ ଉପରେ ଅଛି ନା, ସେଇଥିପାଇଁ। ଖେଳିକିନା ପୁରା ଏଇ ଗଳି ପଡିବି ଯେ।
ଉଠି ପଡି କି?
ଭଲ ତରିକାରେ ମୁଁ ଚଢି ଆସିଲି, ହେଲେ ଆପଣ ଆସିବେନି ଚଢିବା ପାଇଁ। ଏକଡ଼େ ବୁଲିକି ଚଢିବା ପାଇଁ ଆସିବେ। କଣ ପାଇଁ ନା ଟାଟା। ଓ ଭାଇ।
ମୁଁ ଛୋଟିଆ ଛୋଟିଆ ଖେଳିବି।
ଏଟା ଛୋଟ ପିଲା କଣ?
ହଁ ଯେ, ଏଟା ବଡ଼ ପିଲା। ସାଉଣ୍ଡ ହଉଛି ବହୁତ ନା। ତୁ ଖେଳିବୁନି?
ନା।
କଣ ପାଇଁ? ତୋର ପା ବହୁତ ଇଚ୍ଛା ଥିଲା ଖେଳିବା ପାଇଁ।
ଖେଳ ତୁମେ।
କଣ ପାଇଁ? ଖେଳେ ଟିକେ।
ଥାଉ।
ହଁ, ବ୍ଲଗ୍ କେମିତି ଲାଗୁଛି କମେଣ୍ଟ କରିବେ। ଆପଣ ତ ଏମିତିରେ ହିଁ କମେଣ୍ଟ କରୁଛନ୍ତି, ଆଉ ଟିକେ ଭଲ ପାଇବା ଦେଇଦେବେ ଯେ ଏତେ ସାରା ଭଲ ପାଇବା ମିଳୁଛି, ଆଉ ଟିକେ ଭଲ ପାଇବା ଅଧିକା ଦେଇଦିଅନ୍ତୁ। ଆଉ ତ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିଥିବି ମୁଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ବୁଲାବୁଲି ଚାଲିଛି, ବହୁତ ଖୁସି ଲାଗୁଛି। ଆପଣଙ୍କ ପାଇଁ ରୋଜ ଟିକେ, ମାନେ ରୋଜ ହିଁ ନାହିଁ, ମାନେ ଫୁଲ ତୋଳିବା ପାଇଁ ଇଚ୍ଛା ହଉନି, ମାନେ ଗଛରେ ଲାଗିଛି ନା, ତ ଦେଖିବା ପାଇଁ ଖୁସି, ମାନେ ଆଟ୍ରାକ୍ସନ୍ ଲାଗୁଛି। ତ ତୋଳିଦେଲେ କିଛି ଲାଭ ହିଁ ନାହିଁ, ସେଥିପାଇଁ ଫୁଲ ହିଁ ତୋଳିନି ମୁଁ। ହେଲେ ଆପଣଙ୍କୁ ରୋଜ ଦେଇଦେଉଛି, ରୋଜ ନାହିଁ ଗେଣ୍ଡୁ ଫୁଲ, I love you. ତ ଆମେ ଘରକୁ ମାନେ ବାହାରିବା ପାଇଁ ପ୍ଲାନିଂ ଅଛି, ଜଲ୍ଦି ଯିବୁ, ଆଉ ବି ଫଟୋ ସୁଟ୍ କରିବାର ଅଛି ନା, ତ ଫଟୋ ଉଠାଇବା ପାଇଁ ଯିବୁ। ତ ଏବେ ତ ଘରକୁ ଯିବା ପାଇଁ ଟାଇମ୍ ହେଲାନି, ଟିକେ ବୁଲାବୁଲି କରିବା ଆଉ ଟିକେ, ଏବେ ଘରକୁ ଯିବୁ। ଟାଟା, ଯାଇନୁ ଅଛୁ। ଓକେ, ଟାଟା କରିଦେଲି ବୋଲି ଖତମ ହେଇନି, ଆହୁରି ଅଛି। ଆମେ ତ ଏବେ ମାନେ ମନ୍ଦିର ଭିତରୁ ତ ବାହାରିକି ଆସି ସାରିଲୁ ନା, ଯେ ଆମେ ଗ୍ରାଉଣ୍ଡ ଭିତରେ ଅଛୁ। ଇଏ ରହୁଛି ଆମ ମାନେ ପ୍ଲେ ଗ୍ରାଉଣ୍ଡ, ସେଇ କଡ଼େ ରହୁଛି ସବୁ ଦେଖୁଛ ଜଙ୍ଗଲ ଟାଇପ୍ର ଅଛି, ସେଇ ମନ୍ଦିର ମାନେ ମଝିରେ ହିଁ ଅଛି ମନ୍ଦିର। ଏକଡ଼ ରହୁଛି ହନୁମାନ ମନ୍ଦିର, ଆଉ ଏକଡ଼ ରହୁଛି ପଡ଼ିଆର ମାନେ କମିଟି କ'ଣ ସେ ଯୋଉ କ'ଣ ବି ଘର, ପଡ଼ିଆ ଘର ଯୋଉଟା କୁହନ୍ତି, ସେଇଠି ହିଁ ସେଇଟା ରହୁଛି। ହଁ ବା, ସେଇଟା ମନେ ପଡ଼ୁନି। ମାନେ ବୁଲି ଆସିଛୁ ଭାରି ଆପଣଙ୍କୁ ଗୋଟେ ମାନେ ଜିନିଷ ଦେଖିବା ପାଇଁ। ସେଇ ଜିନିଷ ହେଉଛି ଏଇଟା, ମାନେ ମନ୍ଦିର ଉପରୁ, ମାନେ ମନ୍ଦିରକୁ ଆସିଲେ ଏଇ କଡ଼ୁ ଦେଇକି ଆସିବ ଏଇ କଡ଼କୁ, ଏଇ କଡ଼ ଆସିଲେ ଭିଉଟା ରହୁଛି ଏମିତିକା। ମାନେ ବହୁତ ସୁନ୍ଦର ଲାଗୁଛି ଏଠିକି ଆସିଲେ ଦେଖିବା ପାଇଁ ବି, ମାନେ ସାମ୍ନା ଭିଉଟା। ଏଇ ତଳେ ରହୁଛି ଟ୍ରେନ୍ ଯିବା ପାଇଁ ଟ୍ରାକ୍, ଉପର ଭିଉଟା ରହୁଛି ଏମିତି। ଏଠିକି ଆସିକି ବି ମାନେ ସନ୍ଧ୍ୟା ଟାଇମ୍ରେ ବହୁତ ଶାନ୍ତି ଲାଗେ, କ'ଣ ପାଇଁ ନା ବହୁତ ଥଣ୍ଡା ପବନ ବି ହୁଏ, ଆଉ ମାନେ ପୁରା ଶାନ୍ତି ଲାଗେ ଏଠି ଆସିକି। ତ ସନ୍ଧ୍ୟା ଟାଇମ୍ରେ ପିଲା ପୁରା ଭରପୁର ଥାନ୍ତି ଏଠି। ତ ପିଲାଟା ପୁରା ଟାୟାର୍ଡ଼ ହେଇସାରିଲାଣି ଖରାରେ। ତ ଆମେ ଏବେ ଭାବୁଛୁ ଆଉ ଯୋଉ ଯିବୁ ମାନେ ଘରକୁ ବୋଲି। ତ ଏବେ ଆଉ ଯୋଉ ବାହାରିବୁ, ତାପରେ ଫଟୋ ସୁଟ୍ କରିଯିବୁ, ଫଟୋ ସୁଟ୍ କରିକି ତାପରେ ଘରକୁ ଆସିବୁ, ଆଉ ବ୍ଲଗ୍ ହିଁ ଏଣ୍ଡ କରିବା। ଏତେ ଜଲ୍ଦି କାହିଁ?